କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଗଡ଼ ବାନ୍ଦଗୋଡ଼ା ଗାଁ ଭିତରକୁ ଆଜି ସକାଳୁ ପଶିଛି ଏକ ଗୋଠଛଡ଼ା ଦନ୍ତା। ନିକଟରେ ଥିବା କାଜୁ ଜଙ୍ଗଲକୁ ହାତୀଟି ଗାଁ ଭିତରକୁ ପଶି ଆସିଥିବା ସମୟରେ ଲୋକେ ଦେଖିଥିଲେ। ଏହି ଖବର ପ୍ରଚାର ହେବା ପରେ ହାତୀକୁ ଘଉଡ଼ାଇବାକୁ ବହୁ ସଂଖ୍ୟାରେ ଲୋକେ ହାତୀ ପଛରେ ଗୋଡ଼ାଇଥିଲେ। ପରେ ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟିକୁ ଘୋଡ଼ାଇଥିଲେ। ଯାଜପୁର ଜିଲ୍ଲା ଟମକା ସଂରକ୍ଷିତ ଜଙ୍ଗଲରୁ ଏହି ଦନ୍ତା ହାତୀଟି ଆସିଥିବା ଅନୁମାନ କରାଯାଉଛି।
ଆପଣମାନେ ମେଘନାଦ ପୋଇ ଆରେ ମଧ୍ୟକୁ କାଠ ସଂଗ୍ରହ କରିବା ପାଇଁ ବା ଶୌଚ କରିବା ପାଇଁ ବା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଯାଆନ୍ତୁ ନାହିଁ। ଆପଣମାନଙ୍କୁ ସତର୍କ କରାଇ ଦିଆଯାଉଛି ଯେ ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ବର୍ତ୍ତମାନ ହାତୀଙ୍କର ଉପଦ୍ରବ ଜାରି ରହିଛି। ହେଡଲାଇନ୍ସରେ ଆମେ ତିନୋଟି ଜାଗାର କଥା ଦେଖେଇଥିଲୁ ଯେ ହାତୀଙ୍କ ସହିତ ଏ ଖବର ସଂଶ୍ଳିଷ୍ଟ ରହିଛି। କୋଉଠି ହାତୀର ମୃତଦେହ ଠାବ କରାଯାଇଛି, କୋଉଠି ହାତୀ ଦଳି ବୃଦ୍ଧାଙ୍କୁ ମାରିଦେଇଛି ଏବଂ ଆନନ୍ଦପୁରରେ ଗୋଠଛଡ଼ା ଦନ୍ତା ଆସି ଏଠି ଆତଙ୍କ ଖେଳାଇଛି। ଗାଁରେ ପଶିଛି ଏ ଗୋଠଛଡ଼ା ଦନ୍ତା ଏବଂ ଗୋଠଛଡ଼ା ଦନ୍ତା ସେଠି ଆତଙ୍କ ଖେଳାଉଛି। ହାତୀକୁ ଘୋଡ଼େଇବାକୁ ଗ୍ରାମବାସୀଙ୍କର ଉଦ୍ୟମ ଜାରି ରହିଛି। ହାତୀ ପଛରେ ଲୋକେ ଗୋଡ଼ାଇଥିଲେ, ହାତୀକୁ ଘଉଡ଼େଇବାକୁ ଚେଷ୍ଟା କରିଥିଲେ। ଦନ୍ତା ଉପଦ୍ରବକୁ ନେଇ ଅତିଷ୍ଠ ରହିଛନ୍ତି ଗାଁ ଲୋକେ। ବନ ବିଭାଗ ମଧ୍ୟ ଏ ଦିଗରେ ଆଗକୁ ଆସିଛି। କିଭଳି ଭାବେ ହାତୀକୁ ଜଙ୍ଗଲକୁ ଘୋଡ଼ାଇ ଦିଆଯିବ ସେ ନେଇ ବନ ବିଭାଗର ଚେଷ୍ଟା ମଧ୍ୟ ଜାରି ରହିଛି। ଶ୍ରୀକୁମାର ମିଶ୍ର ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, କ'ଣ ପୁରା ଘଟଣାକ୍ରମ, ହାତୀ ବର୍ତ୍ତମାନ କୋଉଠି, ବନ ବିଭାଗ କ'ଣ କଲାଣି?
ଦେଖନ୍ତୁ ମନୋଜ, ଆଜି ସକାଳୁ ସକାଳୁ ଯେମିତି ଆପଣ କହୁଥିଲେ କି ଗୋଟେ ଗୋଠଛଡ଼ା ଦନ୍ତା ଗଡ଼ବାନ୍ଦଗଡ଼ା ଗାଁରେ ପଶିଥିଲା, ପାଖାପାଖି ଭୋର 5ଟା ସମୟରେ ଏଇ ଦନ୍ତାକୁ ଗାଁ ଭିତରେ ଠାବ କରାଯାଇଥିଲା। ଏ ଯେଉଁ ଯେତେବେଳେ ଖବର ପ୍ରଚାରିତ ହେଲା ଏବଂ ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ହେଲା, ଶହ ଶହ ଲୋକ ହାତୀ ପଛରେ ଗୋଡ଼େଇଲେ, ହାତୀକୁ କେମିତି ଗାଁରୁ ତଡ଼ିବେ, କିନ୍ତୁ ଯାହା ସମ୍ଭବ ହେଲାନି। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦିଆହେଲା। ବନ ବିଭାଗର କର୍ମଚାରୀମାନେ ଆସି ସେଠି ପହଞ୍ଚିଛନ୍ତି। ଆନନ୍ଦପୁର ଏସିଏଫ୍ ସେଠି ଅଛନ୍ତି, ଆନନ୍ଦପୁର ରେଞ୍ଜ ଅଧିକାରୀ ଅଛନ୍ତି ଏବଂ ଫରେଷ୍ଟର ଗାର୍ଡ ଏବଂ ଯେଉଁ ହାତୀ ଘୋଡ଼େଇବାକୁ ଯେଉଁ ରହିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍, ସେ ମଧ୍ୟ ଯାଇକି ସେଠି ପହଞ୍ଚିଛନ୍ତି। ତ ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡେଟ୍ ଅଛି, ହାତୀଟି ପୁଣି ଥରେ ସେଇ ଯେଉଁ କାଜୁ ଜଙ୍ଗଲକୁ ପଳେଇଛି ଏବଂ ବେଳେବେଳେ ମଧ୍ୟ ବାହାରୁଛି। ଏ ଦିଗରେ ବନ ବିଭାଗ ଗ୍ରାମବାସୀ ମଧ୍ୟ ସଚେତନ କରାଇଛି। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାହେଇଛି। ଯାହା ଜଣାପଡ଼ିଛି, ଯାହା ଏସିଏଫ୍ଙ୍କ ସହିତ ଆମେ କଥା ହେଉଥିଲୁ, ଏସିଏଫ୍ଙ୍କ କହିବା କଥା ଏଇ ହାତୀଟି ଯେଉଁ ପଡ଼ୋଶୀ ଯାଜପୁର ଜିଲ୍ଲା ରହିଛି, ଯାଜପୁର ଜିଲ୍ଲାର ଟମକା ଜଙ୍ଗଲରୁ ଖସି ଆସିଥିବା ଅନୁମାନ କରାଯାଉଛି ଏବଂ ଏଇ ହାତୀଟିକୁ ଦାନଗଦି ଅଞ୍ଚଳରେ ଠାବ କରାଯାଇଥିଲା ଏବଂ ଦାନଗଦିର ଯେଉଁ ଫରେଷ୍ଟ କର୍ମଚାରୀମାନେ ଅଛନ୍ତି ତାକୁ ଘୋଡ଼େଇଥିଲେ, ଯାହାଫଳରେ ସେ ନିକଟସ୍ଥ କେନ୍ଦୁଝର ଜିଲ୍ଲା ଗଡ଼ବାନ୍ଦଗଡ଼ାକୁ ପଶି ଆସିଛି। ବର୍ତ୍ତମାନ ବନ ବିଭାଗ ତରଫରୁ ସଚେତନତା ଜାରି ରହିଛି ଏବଂ ତୀକ୍ଷ୍ଣ ନଜର ମଧ୍ୟ ରହିଛି ହାତୀର ଗତିବିଧି ଉପରେ। ହାତୀଟି ଯେହେତୁ ଗାଁ ନିକଟରେ ଅଛି, ଗାଁ ନିକଟ କାଜୁ ଜଙ୍ଗଲରେ ଅଛି, ତ ସେଥିପାଇଁ ବନ ବିଭାଗ ପୁରା ତା ଉପରେ ଦୃଷ୍ଟି ରଖିଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ ଓ ସଚେତନ କରାଇଛି। ମନୋଜ।
ଶ୍ରୀକୁମାର, କେବେ ସୁଦ୍ଧା ଦନ୍ତା ହାତୀଟିକୁ ଜଙ୍ଗଲକୁ ଛାଡ଼ି ଦିଆଯିବ, ବନ ବିଭାଗ କ'ଣ କହୁଛି?
ଦେଖନ୍ତୁ ମନୋଜ, ତାର ତ କୌଣସି ସ୍ପଷ୍ଟ ସୂଚନା ନାହିଁ କେବେ ସୁଦ୍ଧା ଯିବ। ଲୋକ ଯେହେତୁ ଆଖପାଖରେ ଅଛନ୍ତି, ଜମା ବାନ୍ଧିଛନ୍ତି, ଯେତେ ପର୍ଯ୍ୟନ୍ତ ଲୋକ ଶାନ୍ତ ନ ହୁଅନ୍ତି ଦନ୍ତା ହାତୀ ତାର ଗତିପଥ ନିଜେ ନିର୍ଣ୍ଣୟ କରିଥାଏ। ଲୋକଙ୍କୁ ଏଠୁ ଦନ୍ତା ପାଖରୁ ନିହାତି ଭାବେ ଦୂରେଇ ରହିବାକୁ ପଡ଼ିବ ଏବଂ ସେ ଯେଇ ବାଟ ଦେଇ ଆସିଛି ସେଇ ବାଟ ହିଁ ଚାଲିଯିବ ବୋଲି ଯାହା ବନ ବିଭାଗ ଅନୁମାନ କରାଯାଇଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହାରି ଭିତରେ ଦନ୍ତା ଆସିବା ଏବଂ ଯିବା ଭିତରେ କୌଣସି ଧନଜୀବନର କ୍ଷତି ନ କରୁ, ତା ଉପରେ ଗୁରୁତ୍ୱ ଦେଇଛି ବନ ବିଭାଗ।
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଏ ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ମିଶ୍ର ଥିଲେ ଆନନ୍ଦପୁର ପ୍ରତିନିଧି ଏବଂ ଯାହା ସୂଚନା ରଖୁଥିଲେ ବରିଷ୍ଠ ସହଯୋଗୀ ଶ୍ରୀକୁମାର ଯେ ଆମେ ମଧ୍ୟ ନ୍ୟୁଜ୍ 7 ଜରିଆରେ ଅନୁରୋଧ କରିବୁ ଲୋକେ ଦନ୍ତାଠାରୁ ଦୂରେଇ ରୁହନ୍ତୁ। ବନ ବିଭାଗ ତା ଉପରେ ନଜର ରଖିଛି ଏବଂ ଯାହା ବନ ବିଭାଗର କହିବା କଥା, ଯେଉଁ ବାଟ ଦେଇ ଦନ୍ତାଟି ଆସିଛି ସେଇ ବାଟ ଦେଇ ସିଏ ଧୀରେ ଧୀରେ ଚାଲିଯିବ, ତାପରେ ତୀକ୍ଷ୍ଣ ନଜର ରଖାଯାଇଛି। ତାକୁ ବିରକ୍ତି କରନ୍ତୁ ନାହିଁ କି ତା ନିକଟକୁ ଆଖପାଖକୁ ଯାଆନ୍ତୁ ନାହିଁ ଗ୍ରାମବାସୀ ସାଧାରଣ ଲୋକେ।